ଏ ବଜେଟ୍ ଯଦି 100 ନମ୍ବର ମୋତେ କହିବେ, ମୁଁ ଆଙ୍କୁ 40 ଦେବି। କୋଇଲା, ଖଣିଜ ସମ୍ପଦ, ରୟାଲିଟି, ଏଇସବୁ କଥା ସମ୍ପର୍କରେ ବଜେଟରେ ବିଶେଷ କିଛି ଉନ୍ନତିମୂଳକ ଯୋଜନା ଆମ ଓଡ଼ିଶା ପାଇଁ ନାହିଁ। କାରଖାନା ଗୁଡ଼ିକ ଓଡ଼ିଶା ପାଇଁ ନାହିଁ। ଏ ବଜେଟ୍ କଥା ହେଉଛି, ଡବଲ ଇଞ୍ଜିନ ସରକାର ବହୁତ ପ୍ରଚାର ପ୍ରସାର କରାହେଇଥିଲା, ଲୋକଙ୍କୁ ଗୋଟେ ବିଭ୍ରାନ୍ତିକର ତଥ୍ୟ ଦିଆହେଇଥିଲା। ପୁରା ଓଡ଼ିଶା ତାର ସେୟାର ପାଇବ, ନୂଆ ରୂପରେଖରେ ଜାତୀୟ ମାନଚିତ୍ରରେ ଓଡ଼ିଶାକୁ ଯିବ। ଏ ବଜେଟ୍ କୌଣସି ପ୍ରକାର ନୈରାଶ୍ୟଜନକ ବଜେଟ୍ ହେଲା ଓଡ଼ିଶା ପାଇଁ। ଡବଲ ଇଞ୍ଜିନ ଯୋଉ ଯୋଉ କଥା କହିଥିଲା, ଓଡ଼ିଶାର ମିନେରାଲ, ଓଡ଼ିଶାର ଖଣିଜ ସମ୍ପଦ, ଏଟା ବଡ଼ ବଡ଼ ସଂସ୍ଥାମାନେ ନେଇଯିବା ଛଡ଼ା ଓଡ଼ିଶା ପାଇଁ କୌଣସି ବଡ଼ ଯୋଜନା ନିଆଗଲା ନାହିଁ, ଯୋଉ ଯୋଜନାରେ ନିଯୁକ୍ତିର ସମ୍ଭାବନା ତିଆରି ହେଇଥାନ୍ତା, ଯୋଉ ଯୋଜନାରେ ଓଡ଼ିଶା ଦୀର୍ଘ ଦିନ ଅପେକ୍ଷାରତ ଯୋଉ ବ୍ୟବସ୍ଥା ଥିଲା, କୋଇଲା, ଖଣିଜ ସମ୍ପଦ, ରୟାଲିଟି, ଏଇସବୁ କଥା ସମ୍ପର୍କରେ ବଜେଟ୍ରେ ବିଶେଷ କିଛି ଉନ୍ନତିମୂଳକ ଯୋଜନା ଆମ ଓଡ଼ିଶା ପାଇଁ ନାହିଁ। କାରଖାନା ଗୁଡ଼ିକ ଓଡ଼ିଶା ପାଇଁ ନାହିଁ। ଏ ବଜେଟ୍ ନୈରାଶ୍ୟଜନକ ବଜେଟ୍। ଆପଣ ଯଦି ଦୁର୍ଭାଗ୍ୟ କଥା ଆପଣଙ୍କୁ କହିବି, ଆପଣ ଦେଖିବେ ସବୁଠୁ ଜାତୀୟ ସ୍ତରରେ ବଡ଼ ପ୍ରଶ୍ନ ହେଇଥିଲା ଦେଶବାସୀଙ୍କ ପାଖରେ ଗୋଟିଏ ପ୍ରଶ୍ନ, ଦରଦାମ ସ୍ଥିର ରହିବ କି ନାହିଁ? ଡଲାର ମୂଲ୍ୟ ଦେଖୁଛନ୍ତି ତ କୋଉ ସ୍ତରକୁ ଗଲା, 91 ଟଙ୍କା 100 ଟଙ୍କା ପଳେଇବ। ସୁନାର ମୂଲ୍ୟ 1.5 ଲକ୍ଷ 2 ଲକ୍ଷ ହେଇଯାଉଛି, କେତେବେଳେ 1,80,000 ହେଉଛି, କେତେବେଳେ 1,60,000 ହେଉଛି। ମାନେ ଟୋଟାଲ ମାର୍କେଟ ଇନବାଲାନ୍ସ। ଗତକାଲି ବଜେଟରେ 10 ଲକ୍ଷ କୋଟି ଟଙ୍କାର ନିବେଶକ ମାନେ କ୍ଷତିରେ ପଡ଼ିଛନ୍ତି। ହୋଲ୍ ଗୋଟେ ଅନିଶ୍ଚିତ ମଧ୍ୟ ଦେଇକି ଯାଉଛି ଭାରତବର୍ଷର ଅର୍ଥନୀତି। ଓଡ଼ିଶା ଡବଲ ଇଞ୍ଜିନ ଯେଉଁ ସମ୍ଭାବନା ଦେଖିଥିଲା, ସେ ସମ୍ଭାବନା ବୃଥାରେ ପରିଣତ ହେଲା, ଗୋଟେ ହତାଶାରେ ପରିଣତ ହେଲା। ଏଥିରେ କୌଣସି ନୈରାଶ୍ୟଜନକ ବଜେଟ ଓଡ଼ିଶା ପାଇଁ। ବିଶେଷ କରି ବିହାର ପାଇଁ ଚିନ୍ତା କରାଗଲା, ଗୁଜୁରାଟ ପାଇଁ ଚିନ୍ତା କରାଯାଉଛି, ମହାରାଷ୍ଟ୍ର ପାଇଁ ଚିନ୍ତା କରାଗଲା, ମାନେ ସବୁ ରାଜ୍ୟ, ଆନ୍ଧ୍ରପ୍ରଦେଶ ପାଇଁ ବିଭିନ୍ନ ପ୍ରକାର ମାନେ ଯୋଉ ଉନ୍ନୟନ ଯୋଜନା କେନ୍ଦ୍ର ସରକାରଙ୍କ ନୂଆ ବଜେଟରେ 2026ରେ ଆସେ, କିନ୍ତୁ ଓଡ଼ିଶା ପାଇଁ ସେମିତି ଉଲ୍ଲେଖ ତଟ ବ୍ୟବସ୍ଥାରେ ଗୋଟେ ବଡ଼ କଥା କୁହାଗଲା, ସେଥିରେ ନିଯୁକ୍ତିର ସମ୍ଭାବନା ନାହିଁ, ସେଥିରେ କିଛି ପରିବର୍ତ୍ତନ ହେବାର ନାହିଁ। କ'ଣ କମିଛି ବଢିଛି ଆପଣମାନେ ନିଜେ ଦେଖୁଛନ୍ତି। ସାଧାରଣ ଲୋକ ବର୍ତ୍ତମାନ ମେଡିସିନ ଉପରେ ନିର୍ଭର କରୁଛି, ବଞ୍ଚିପାରିବା ଦୁର୍ବିସହ ହେଇଛି। ଦୈନନ୍ଦିନ ନିତ୍ୟ ବ୍ୟବହାର ଜିନିଷପତ୍ର ଦରଦାମ ସ୍ଥିତି ଦେଖୁଛନ୍ତି। ଆର ଗୋଟେ କୌଣସି ପରିବର୍ତ୍ତନ ଲକ୍ଷଣ ବଜେଟରେ ପ୍ରତିଫଳିତ ହେଲା। ଦରଦାମ, ତା ଦେହରେ ନିଯୁକ୍ତିର ସମ୍ଭାବନା, ଗୋଟେ ନିଯୁକ୍ତିର ସମ୍ଭାବନା ଦେଖିଲେ କୌଣସି ପ୍ରକାର ଏଇ ଯେତେ ସବୁ କଥା କୁହାଯାଉଛି, ତମେ ସବୁ ରାଜ୍ୟକୁ ଦେଖିପାରୁଛ, ଓଡ଼ିଶା ତମକୁ ଡବଲ ଇଞ୍ଜିନ ସ୍ଲୋଗାନରେ ପ୍ରଭାବିତ ହେଇକି ଦେଲା ନବୀନ ବାବୁ ସରକାରକୁ। ଲୋକ ଆଉ ଆଖି ବୁଜି ଦେଇକି ଆପଣମାନଙ୍କୁ ସହଯୋଗ କରିଥିଲେ। ଫଳ କଣ ପାଇଲେ ରାଜ୍ୟବାସୀ? ଫଳ ପାଇଲେ କଣ 2 ବର୍ଷ ହେଲା? ଏଟା ବାସ୍ତବତା ହଉଛି ଗୋଟେ ଡକୁମେଣ୍ଟେସନ କଥା। ବିରୋଧୀ ଦଳ ବକ୍ତବ୍ୟ ଡକୁମେଣ୍ଟେସନ ଉପରେ କଥା କହିବ। ଯୋଉ ଦଳ ହଉ, କିଏ ଶାସନରେ ଅଛି, କିଏ ବିରୋଧୀ ଦଳ ଅଛି, ପ୍ରଶ୍ନ ନାହିଁ। ପ୍ରଶ୍ନ ହଉଛି ଡକୁମେଣ୍ଟେସନ କହୁଛି, ବଜେଟ ତଥ୍ୟ କଣ ଦଉଛି, ବଜେଟ ପ୍ରଣିଧାନ ବ୍ୟବସ୍ଥା କଣ ଅଛି, ପ୍ରୋଭିଜନ କଣ ଅଛି ଓଡ଼ିଶା ପାଇଁ। ଉଲ୍ଲେଖ ଦେଖିଲେ ଆନ୍ଧ୍ରପ୍ରଦେଶ ପାଇଁ ଯାହା ଅଛି, ଆପଣ ଦେଖିଲେ ତାମିଲନାଡୁ ପାଇଁ ଯାହା ଅଛି, ଆପଣ ପଶ୍ଚିମବଙ୍ଗ ପାଇଁ ବି ଅଛି, ଆପଣ ସବୁଠୁ ଗୁଜୁରାଟ ଯୋଉମାନେ ଅଛି, ମହାରାଷ୍ଟ୍ର ଦେଖନ୍ତୁ, ବିହାର ଦେଖନ୍ତୁ, ଓଡ଼ିଶା ତାହେଲେ କଣ ପାଇଲା? ଆମ ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ ଏଇଟା ସେତେ ସନ୍ତୋଷଜନକ ବଜେଟ ହେଲା ନାହିଁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।